ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 6, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନା ଟଙ୍କା କେବେ ମିଳିବ, ଆସିଲା ତାରିଖ। ଏହା ସହିତ ଦେଶ ବିଦେଶରେ ଅନେକ ନିୟମ ପରିବର୍ତ୍ତନ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭାରତ ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ମିଳିବ। ଭାରତୀୟ ହକି ଟିମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଉରକେଲାରେ ଖେଳାଳିଙ୍କୁ ଭେଟିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହା ସହିତ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଖେଳାଳିମାନେ ଓଡ଼ିଶା ସରକାରଙ୍କୁ ମଧ୍ୟ ପ୍ରଶଂସା କରିବା ସହିତ ନୂଆ ଷ୍ଟାଡିୟମ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 2, ଓଡ଼ିଶାରେ ଆରମ୍ଭ ହେଲା 5G ସେବା। ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। ରାଜଧାନୀ ଭୁବନେଶ୍ୱରରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଟ୍ୱିନ୍ ସିଟି ସହିତ ସହରର କିଛି ଅଞ୍ଚଳରେ ପାଖାପାଖି 5G ସେବା ଆରମ୍ଭ କରାଯାଇଛି। ତେବେ 4G ତୁଳନାରେ ଏହା 10 ଗୁଣ ଅଧିକ ଇଣ୍ଟରନେଟ୍ ସ୍ପିଡରେ ଚାଲିବ। ସମ୍ପ୍ରତି ରିଲାଏନ୍ସ ଜିଓ ଓ ଭାରତୀୟ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ କରାଯାଇଛି ଭୁବନେଶ୍ୱରରେ। ନମ୍ବର 3, ରାଉରକେଲା ଷ୍ଟାଡିୟମ ହେଲା ଉଦ୍ଘାଟନ। କ୍ରୀଡ଼ାର ବିକାଶରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଉଦ୍ଘାଟିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ସର୍ବବୃହତ ହକି ଷ୍ଟାଡିୟମକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଷ୍ଟାଡିୟମରେ 120 କୋଟି ଟଙ୍କା ଖର୍ଚ୍ଚ ହେବା ସହିତ ମାତ୍ର 15 ଦିନରେ ଏହାକୁ ନିର୍ମାଣ କରାଯାଇଛି। ଏଥିରେ 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ରହିଛି। ନମ୍ବର 4, ଓଡ଼ିଶାର ଅପହଞ୍ଚ ଇଲାକାରେ ପହଞ୍ଚିବ ମୋବାଇଲ ଟାୱାର। ଓଡ଼ିଶାରେ ସ୍ଥାପନ ହେବ 5000 ମୋବାଇଲ ଟାୱାର। ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 5600 କୋଟି ଟଙ୍କା ଖର୍ଚ୍ଚ କରିବେ। କାଲି ଏନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ଆଜି 100ଟି ମୋବାଇଲ ଟାୱାରର ଉଦ୍ଘାଟନ କରାଯାଇଛି। ଏଥିରେ କଳାହାଣ୍ଡିରେ 19ଟି, କନ୍ଧମାଳରେ 12ଟି, କୋରାପୁଟରେ 8ଟି, ମାଲକାନଗିରିରେ 25ଟି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ାକୁ ମିଶାଇ ମୋଟ 100ଟି ଟାୱାର ଉଦ୍ଘାଟନ ହୋଇଛି। ନମ୍ବର 5, ମାର୍ଚ୍ଚ 10ରୁ ମେଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ଠାରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଆୟୋଜନ ହେବ। ମେଟ୍ରିକ ପରୀକ୍ଷାକୁ ନେଇ ପ୍ରେସ୍ ମିଟ୍ରେ କାଲି ଏପରି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ଚଳିତ ବର୍ଷ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ କରାଯିବ। ଛାତ୍ରଛାତ୍ରୀଙ୍କୁ ଗଣିତ ପରୀକ୍ଷାରେ 15 ମିନିଟ୍ ଅଧିକ ସମୟ ଦିଆଯିବ। ରାଜ୍ୟରେ ମୋଟ 3029ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ଚଳିତ ବର୍ଷ 5,32,712 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ନମ୍ବର 6, ଫେବୃଆରୀ 21ରୁ ଓସିଏସ୍ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓସିଏସ୍ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ 2021 ମୁଖ୍ୟ ପରୀକ୍ଷା ଆସନ୍ତା ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବ। ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଓସିଏସ୍ ମୁଖ୍ୟ ପରୀକ୍ଷା ପ୍ରତିଦିନ ଦୁଇଟି ସିଟିଂରେ ଆରମ୍ଭ ହେବ। 9ଟାରୁ ମଧ୍ୟାହ୍ନ 12ଟା, ଆଉ ଗୋଟିଏ ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ନମ୍ବର 7, ଆସନ୍ତା 17 ତାରିଖରୁ ଗଡ଼ିବନି ଘରୋଇ ବସ୍। ସ୍କ୍ରାପିଂ ପଲିସି ବିରୁଦ୍ଧରେ ପୁଣି ସରକାରଙ୍କୁ ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 16 ତାରିଖ ସୁଦ୍ଧା ଏହି ସ୍କ୍ରାପିଂ ପଲିସିକୁ ହଟାଅ, ନଚେତ 17 ତାରିଖ ସକାଳୁ ଗୋଟିଏ ବି ବସ୍ ଆଉ ରାସ୍ତାରେ ଗଡ଼ିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସେବା ବନ୍ଦ ରହିବ। ଏହି ଚେତାବନୀକୁ ବୁଧବାର ଦିନ ପୁଣି ସଂଘ ଦୋହରାଇଛି। ନମ୍ବର 8, 11ରେ କଟକ ପରିକ୍ରମା କରିବ ହକି ଟ୍ରଫି। ହକି ବିଶ୍ୱକପ୍ ଟ୍ରଫିର ଶୋଭାଯାତ୍ରା ସହର ପରିକ୍ରମାକୁ ନେଇ କାଲି ଓସିଏ ପକ୍ଷରୁ ବୈଠକ କରାଯାଇଛି।
ଗତକାଲି ସନ୍ଧ୍ୟାରେ ଆୟୋଜିତ ସଭାରେ ସହରର କେଉଁ ବାଟ ଦେଇ ଶୋଭାଯାତ୍ରା କରାଯିବ ଏବଂ କେଉଁ ବାଟ ଦେଇ ଫେରିବ, ଏନେଇ ନକ୍ସା ପ୍ରସ୍ତୁତ କରାଯାଇଛି। ଫେବୃଆରୀ 10 ତାରିଖ ଦିନ ସନ୍ଧ୍ୟାରେ ଜଗତସିଂହପୁରରୁ ହକି ଟ୍ରଫି ଆସି କନ୍ଦରପୁରରେ ପହଞ୍ଚିବ। ସେଠାରେ ଏହାକୁ ଜିଲ୍ଲା ପ୍ରଶାସନ ଓ ପୌର ନିଗମ ପକ୍ଷରୁ ସ୍ୱାଗତ କରାଯାଇ 11 ତାରିଖରେ ସହର ପରିକ୍ରମା କରିବ। ନମ୍ବର 9, ରାଜ୍ୟରେ 2 ଦିନ ହାଡ଼ଭଙ୍ଗା ଶୀତ। ରାଜ୍ୟକୁ ଫେରିଲା ଶୀତ। ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିଛି। ଏହାର ପ୍ରଭାବରେ ଉପାନ୍ତଠାରୁ ଉପକୂଳ ଓଡ଼ିଶା ସବୁଠାରେ ପ୍ରବଳ ଶୀତ ହେଉଛି। ତେବେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଶୀତରୁ ମିଳିବନି ନିସ୍ତାର। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ ଅନୁଭୂତ ହେବ। ନମ୍ବର 10, ବିଜେପି କଲେଜର ଚାରି ଛାତ୍ର ଗିରଫ। ବିଜେପି କଲେଜରେ ପୁଣି ରାଗିଂ। ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ତିନି ଜଣ ଛାତ୍ର ମାଡ଼ ମାରିଥିଲେ। ଏନେଇ ବଡ଼ଗଡ଼ ଥାନାରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବା ସହିତ ଚାରି ଜଣ ଛାତ୍ରକୁ ଅଟକ ରଖାଯାଇଥିଲା। ଏଥିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ତେବେ ଏହି ଚାରି ଜଣ ଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଲମ୍ବିତ କରିଛନ୍ତି। ନମ୍ବର 11, ୟୁଜିସିର ନୂଆ ଗାଇଡ଼ଲାଇନ୍। ଭାରତରେ ବ୍ରାଞ୍ଚ ଖୋଲିଥିବା ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ କ୍ଲାସ୍ କରିବାକୁ ଅନୁମତି ମିଳିବ ନାହିଁ। ୟୁଜିସି ଅଧ୍ୟକ୍ଷ ଏସ୍ ଜଗରେଡ୍ଡି କୁମାର ଗୁରୁବାର ଦିନ ଏନେଇ କହିଛନ୍ତି। ଭାରତରେ କ୍ୟାମ୍ପସ ସ୍ଥାପନ ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ଅନୁମୋଦନ ପାଇବା ଆବଶ୍ୟକ। ପ୍ରାରମ୍ଭିକ ପର୍ଯ୍ୟାୟରେ 10 ବର୍ଷର ଅନୁମୋଦନ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି କି କେବଳ ଶାରୀରିକ ମୋଡ଼ରେ ପୂର୍ଣ୍ଣକାଳୀନ କୋର୍ସ ପ୍ରଦାନ କରାଯାଇପାରିବ ବିଶ୍ୱବିଦ୍ୟାଳୟଗୁଡ଼ିକରେ, ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଶିକ୍ଷା ନୁହେଁ। ନମ୍ବର 12, ଆଜି ବଲାଙ୍ଗୀର ବନ୍ଦ ଡାକରା। ମହାରାଣୀ ସାଗର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ଲକ୍ଷ୍ମୀଜୋର ସୌନ୍ଦର୍ଯ୍ୟକରଣ ଏବଂ ସମ୍ବଲେଶ୍ୱରୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯିବା ନେଇ ଆଜି ବଲାଙ୍ଗୀର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ସ୍ଥାନୀୟ ଅମଲା ଭବନରେ ଆକ୍ସନ କମିଟି ପକ୍ଷରୁ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବ୍ୟାଙ୍କ, ଅଫିସ, ଡାକଘର, ବୀମା ପ୍ରତିଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ଆଜି ବନ୍ଦ ରହିବ। ନମ୍ବର 13, ସରିଲା ଚିଲିକାରେ ପକ୍ଷୀ ଗଣନା। ବୁଧବାର ଦିନ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ କରାଯାଇଛି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମିଳିତ ଆନୁକୂଲ୍ୟରେ ପକ୍ଷୀ ଗଣନା କରାଯାଇଥିଲା। ତେବେ ରିପୋର୍ଟରେ କୁହାଯାଇଛି, ଚଳିତ ବର୍ଷ ଚିଲିକାରେ ମୋଟ 184 ପ୍ରଜାତିର 11,31,929ଟି ପକ୍ଷୀଙ୍କ ସମାଗମ ହୋଇଛି। ତେବେ ଗତ ବର୍ଷ ତୁଳନାରେ 57,000 ଅର୍ଥାତ୍ 5% ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନମ୍ବର 14, ଅର୍ଚ୍ଚନାଙ୍କର ସମସ୍ତ ସମ୍ପତ୍ତି ନିଲାମୀ ପ୍ରକ୍ରିୟା ଆରମ୍ଭ। ଅର୍ଚ୍ଚନା ନାଗଙ୍କ ଘର ମପାଚୁପା ଆରମ୍ଭ କରାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କର ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଘରେ ଚାରି ଜଣ ଇଡିର ଟିମ୍ ପହଞ୍ଚି ମାପଚୁପ ଆରମ୍ଭ କରିଛନ୍ତି। ପୁରା ଘରର ମ୍ୟାପ ରୂପ ନେଇଛନ୍ତି ଅଧିକାରୀମାନେ। ନମ୍ବର 15, 2024ରେ ଖୋଲିବ ରାମ ମନ୍ଦିର। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ନେଇ ଆସିଛି ଏକ ବଡ଼ ଖବର। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶରେ ନିର୍ମାଣ ହେଉଛି ଏକ ବୃହତ ମନ୍ଦିର। ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସରିବା ସରିବା ଉପରେ ହେଲାଣି। 2024 ଜାନୁଆରୀ ମାସ ସୁଦ୍ଧା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଏହା ସହିତ ମନ୍ଦିରକୁ ଓପନ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 16, ଏଣିକି ଓଡ଼ିଆରେ ହେବ OSSC ପରୀକ୍ଷା। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ OSSC ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା। ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ OSSC ପରୀକ୍ଷା ଦେଇପାରିବେ। ନମ୍ବର 17, ଏହି ଲୋକମାନଙ୍କୁ ITR ଦେବାକୁ ପଡ଼ିବନି। ଗତ ବଜେଟରେ ମୋଦି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ସରକାର ବର୍ଷକ ମଧ୍ୟରେ ପୂରଣ କରିଛନ୍ତି। ତେବେ 2023 ବଜେଟ୍ ପୂର୍ବରୁ କେନ୍ଦ୍ର ସରକାର ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଦିନ କହିଛନ୍ତି କି 75 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଆଉ ITR ଦାଖଲ କରିବାକୁ ପଡ଼ିବନି। ନମ୍ବର 18, ଦେଶରେ ଲାଗିବ କରୋନା ଲକଡାଉନ, ମେସେଜ ଭାଇରାଲ ହେଉଛି।
ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ ହଇଚଇ ସୃଷ୍ଟି କରୁଛି କରୋନା। ତେବେ ଭାରତ ଏଥିପାଇଁ ସତର୍କ ଅବଲମ୍ବନ କରିଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଲକଡାଉନ ଲଗାଇବାକୁ ଯାଉଛନ୍ତି। ଏପରି ଏକ ମେସେଜ ଦେଶରେ ଭାଇରାଲ ହେବାରେ ଲାଗିଛି। ଲକଡାଉନ କାରଣରୁ ଆସନ୍ତା 20 ଦିନ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ଭାଇରାଲ ଖବରକୁ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ପକ୍ଷରୁ ଫେକ୍ ବୋଲି କୁହାଯାଇଛି। ଏଭଳି ଖବର ଭାଇରାଲ ନ କରିବାକୁ କୁହାଯାଇଛି। ନମ୍ବର 19, ଭାରତ ପୁଣି ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତ। ପୁଣି ଥରେ ଜହ୍ନରାଇଜ ସ୍ୱପ୍ନକୁ ବାସ୍ତବ କରିବା ଅଭିମୁଖେ ଭାରତ ଯାତ୍ରା କରିବ। ପୁଣି ଥରେ ହେବ ଚନ୍ଦ୍ରର ମିଶନ। ଚନ୍ଦ୍ରଯାନ 3 ମିଶନ ପାଇଁ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଏହା ସହିତ ଚଳିତ ବର୍ଷ ଭାରତ ମାର୍ଚ୍ଚ ମାସରେ ଆଦିତ୍ୟ L1 launch କରିବ, ଯାହା ସୂର୍ଯ୍ୟକୁ ଅଧ୍ୟୟନ କରିବ। ନମ୍ବର 20, ଏଣିକି ମାଗଣାରେ ଦେଖିପାରିବେ ଟିଭି। ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ କରିବାକୁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଯୋଗାଉଛନ୍ତି। ଘରଗୁଡ଼ିକୁ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିସ୍ ଟିଭି ମାଗଣାରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ବ୍ୟବସ୍ଥା ସୁଧାର ଆଣିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମାଗଣାରେ ଦିଆଯିବ ଟିଭି ଚ୍ୟାନେଲ। ଦେଶର ସୁଦୂର ସୀମାବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଗଣା ଡିସ୍ର ସୁବିଧା ଦିଆଯିବ। ଏହି ଅଞ୍ଚଳରେ ପ୍ରାୟ 7 ଲକ୍ଷ ଲୋକଙ୍କ ଘରେ ମାଗଣା ଡିସ୍ ଲଗାଯିବ। ନମ୍ବର 21, ପୁଣି ବାଜିବ ଆକାଶବାଣୀ, ଖର୍ଚ୍ଚ ହେବ 240 କୋଟି ଟଙ୍କା। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ପ୍ରସାର ଭାରତୀ ଅର୍ଥାତ୍ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନ ପାଇଁ ଭିତ୍ତିଭୂମି ବିକାଶ କରାଯିବ। ଏହି ଯୋଜନାରେ ମୋଟ 2540 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ନମ୍ବର 22, ଗୁଜୁରାଟରେ ହୋଇପାରିବନି ଆନ୍ଦୋଳନ। ବିରୋଧ ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ରୁଜୁ ହେବ ଅପରାଧିକ ମାମଲା। ଏଭଳି ଏକ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋହର ମାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜୁରାଟରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅପରାଧିକ ପ୍ରକ୍ରିୟାର ଧାରା 144 ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ବୁଧବାର ଦିନ ରାଷ୍ଟ୍ରପତି ଅନୁମୋଦନ ହାସଲ କରିଛି ଏକ ବିଲ୍। ନମ୍ବର 23, ପର୍ଯ୍ୟଟନ ସ୍ଥଳୀରେ ଲାଗିଲା ରୋକ। ଝାଡ଼ଖଣ୍ଡ ସ୍ଥିତ ମହମ୍ମଦ ଶିଖରଜୀଙ୍କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ନିଷ୍ପତ୍ତି ବିରୋଧରେ ସାରା ଦେଶରେ ଜୈନ ସମାଜ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଏହା ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ଓ ଇକୋ ଟୁରିଜିମ୍ ଉପରେ ତତ୍କାଳ ଭାବରେ ଲାଗୁ କରାଯାଇଛି ରୋକ। ଏନେଇ କମିଟି ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହା ସହିତ ଝାଡ଼ଖଣ୍ଡ ସରକାର ଏ ବାବଦରେ ଖୁବଶୀଘ୍ର ଜରୁରୀ ପଦକ୍ଷେପ ଉଠାଇବାକୁ କୁହାଯାଇଛି। ନମ୍ବର 24, ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଆଜୀବନ ଭତ୍ତା। ଛାଡ଼ପତ୍ର ହୋଇଥିବା ମୁସଲିମ ମହିଳାଙ୍କ ଗୁଜୁରାଣ ଭତ୍ତାକୁ ନେଇ ଆଲାହାବାଦ ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ ନିଜର ଏହି ଆଦେଶରେ କହିଛନ୍ତି ଯେ ଛାଡ଼ପତ୍ର ପାଇଥିବା ମୁସଲିମ ମହିଳା କେବଳ ତାଙ୍କ ସ୍ୱାମୀଙ୍କଠାରୁ ଇଦପଦ ନୁହେଁ, ବରଂ ତାଙ୍କ ଜୀବନ ସାରା ଗୁଜୁରାଣ ମେଣ୍ଟନ ପାଇଁ ଭତ୍ତା ପାଇଁ ଆବେଦନ କରିପାରିବେ। ନମ୍ବର 25, ବଦଳିଲା କୋଟି କୋଟି ଗ୍ରାହକଙ୍କ ପାଇଁ ନିୟମ। ଯଦି ଆପଣଙ୍କର account state bank of India, SBI କିମ୍ବା HDFC ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ। 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହୋଇଛି। HDFC ବ୍ୟାଙ୍କର ଥାର୍ଡ଼ ପାର୍ଟି ମର୍ଚାଣ୍ଟ ମାଧ୍ୟମରେ ଭଡ଼ା ଦେୟ ଉପରେ ସମୁଦାୟ 1% ଦେବାକୁ ପଡ଼ିବ। ନମ୍ବର 26, ଖୁବ୍ ଶୀଘ୍ର ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାର ଟଙ୍କାକୁ ନେଇ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ କହି ରଖୁଛୁ, କାଳିଆ ଯୋଜନାର ଟଙ୍କା ଆପଣଙ୍କୁ ଏପ୍ରିଲ ମାସରେ ମିଳିବ। କାରଣ ବର୍ଷକୁ ଦୁଇଟି କିସ୍ତିରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇଥାଏ। ଗୋଟେ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ହେଉଛି ନୂଆଖାଇ। ତେବେ ଅକ୍ଷୟ ତୃତୀୟା ଏପ୍ରିଲ 22 ତାରିଖ ଶନିବାର ଦିନ ପଡ଼ୁଛି। ଏହି ଦିନ ଆପଣମାନଙ୍କୁ କାଳିଆ ଯୋଜନାର କିସ୍ତି ମିଳିବ 2000 ଟଙ୍କା। ନମ୍ବର 27, ପାକିସ୍ତାନରେ ଗ୍ୟାସ୍ ସିଲିଣ୍ଡର 10,000 ଟଙ୍କା। ପଡ଼ୋଶୀ ଦେଶ ଶ୍ରୀଲଙ୍କାର ସ୍ଥିତି ବିଷୟରେ ଆପଣମାନେ ଜାଣିଥିବେ। ଏହା ସହିତ ଏବେ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ସ୍ଥିତି ସମାନ ହେବାକୁ ଲାଗିଛି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ସବୁକିଛି ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହାରି ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଦାମ ଆକାଶ ଛୁଆଁ। ଗୋଟିଏ ଗ୍ୟାସ୍ ସିଲିଣ୍ଡରକୁ 10,000 ଟଙ୍କାରେ ବିକ୍ରି କରାଯାଉଛି। ତେବେ ବାଧ୍ୟ ହୋଇ ଲୋକେ ପଲିଥିନ୍ ବ୍ୟାଗରେ ନେଉଛନ୍ତି ଗ୍ୟାସ୍। ନମ୍ବର 28, ହାରିଲା ଭାରତ।
କାଲି ପୁନେରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ଲାଭ କରିଛି 16 ରନ୍ରେ। ଏହା ସହିତ ଶ୍ରୀଲଙ୍କା ସିରିଜରେ 1-1ରେ ବରାବର କରିଛି। ତେବେ ଏହି ମ୍ୟାଚ୍ର ତଥା ଏହି ସିରିଜର ଶେଷ ମ୍ୟାଚ୍ ଖେଳାଯିବ ଆସନ୍ତା 7 ତାରିଖ ରାଜକୋଟରେ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ନମ୍ବର 29, ଆଇସିସି ଟି-20 ର୍ୟାଙ୍କିଙ୍ଗ ଜାରି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କରି ଈଶାନ କିଷାନ ବର୍ତ୍ତମାନ 23 ନମ୍ବର ସ୍ଥାନରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା 50ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇ ଟପ୍ 50ରେ ପ୍ରବେଶ କରିଛନ୍ତି। ଏହା ବ୍ୟତୀତ ଅଲରାଉଣ୍ଡର ଦୀପକ ହୁଡା ଭଲ ପ୍ରଦର୍ଶନ କରି 40ତମ ସ୍ଥାନକୁ ଆସିଛନ୍ତି। ତେବେ ଟେଷ୍ଟ ର୍ୟାଙ୍କରେ ଅଷ୍ଟ୍ରେଲିଆ ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି।